ଏସିଆ କପ୍ ଫାଇନାଲ, ଭାରତ ପାସ, ଶ୍ରୀଲଙ୍କା ଫେଲ୍। ସବୁଠି ଗୋଟିଏ ନାରା, ସାବାସ ସିରାଜ। ଶ୍ରୀଲଙ୍କାକୁ 10 ୱିକେଟ୍ରେ ହରାଇ ଅଷ୍ଟମ ଥର ଏସିଆ କପ୍ ଚାମ୍ପିୟନ ହେବାରେ ସର୍ବାଧିକ ସଫଳ ଦଳ ହୋଇଛି ଭାରତ। କଲମ୍ବୋରେ 50 ରନ୍ରେ ଅଟକିଥିଲା ଶ୍ରୀଲଙ୍କା ରଥ। ଫାଇନାଲରେ ସିରାଜଙ୍କ ବୋଲିଂ ଆଗରେ ଚିତପଟାଙ୍ଗ ମାରିଛି ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କା। ମିଆଁ ଭାଇ ବୋଲିଂରେ କମାଲ କରିବା ସହ ସ୍ଥାପନ କରିଛନ୍ତି ବିଶ୍ୱ ରେକର୍ଡ। ଏହି ବିଶ୍ୱ ରେକର୍ଡ ସ୍ଥାପନ କରିବାକୁ ଟିମ୍ ଇଣ୍ଡିଆର ସ୍ପିଡ ଷ୍ଟାର ସିରାଜଙ୍କୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ବ୍ୟାଟର ହେବାକୁ ଆସିଥିବା ଏହି ଖେଳାଳି ଜଣକ ସମୟକ୍ରମେ ବନିଯାଇଛନ୍ତି ଭାରତର ଦ୍ରୁତ ବୋଲର। ବିନା କୋଚରେ ଅନ୍ୟକୁ ଦେଖି ଦେଖି ଖେଳ ଆରମ୍ଭ କରିଥିବା ଅଟୋବାଲାଙ୍କ ପୁଅ ସିରାଜ ଆଜି କ୍ରିକେଟର ଚର୍ଚ୍ଚିତ ନାଁ। ଦିଲୀପ ଟ୍ରଫି ଓ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ଭାରତୀୟ ଦଳରେ କରୁଛନ୍ତି ରାଜ, ହଜାଉଛନ୍ତି ପ୍ରତିପକ୍ଷ ଟିମ୍ର ନିଦ। ଏସିଆ କପ୍ ଫାଇନାଲରେ ଭାରତର ପେସ୍ ଆଟାକକୁ ସାମ୍ନା କରିନପାରି ଶ୍ରୀଲଙ୍କା 15.2 ଓଭରରେ 50 ରନ୍ କରି ହୋଇଥିଲା ଅଲ୍ ଆଉଟ୍। ମହମ୍ମଦ ସିରାଜଙ୍କ ସୁଇଙ୍ଗ ଆଗରେ ଆତ୍ମସମର୍ପଣ କରିଥିଲେ ଶ୍ରୀଲଙ୍କା ବ୍ୟାଟର। ବୋଲିଂରେ ସିରାଜ କମାଲ କରିବା ସହ ଖେଳ ଶେଷ ପରେ ମଧ୍ୟ ମହାନତା ଦେଖାଇଛନ୍ତି। ସେ ଫାଇନାଲ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ରାଶି ବାବଦକୁ ପାଇଥିବା 4,15,000 ଟଙ୍କାକୁ କଲମ୍ବୋ ଗ୍ରାଉଣ୍ଡ ଷ୍ଟାଫକୁ ଦାନ କରିଛନ୍ତି। ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ସଫଳ ଆୟୋଜନ ହୋଇପାରିଥିବା କହିଛନ୍ତି ସିରାଜ। ଭାରତକୁ ଏସିଆ କପ୍ ଜିତାଇ ସେ ଭାରତୀୟଙ୍କ ମନ ଜିଣିଥିବା ବେଳେ ତାଙ୍କର ଏଭଳି ମହତ୍ଵ କାର୍ଯ୍ୟ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛି। ତେବେ ନଜର ପକାନ୍ତୁ ସିରାଜଙ୍କ ବିଶ୍ୱ ରେକର୍ଡ ଉପରେ। ଭାରତ ପକ୍ଷରୁ ବୋଲିଂରେ ମହମ୍ମଦ ସିରାଜ 7 ଓଭର ବୋଲିଂ କରି ଗୋଟିଏ ମେଡେନ୍ ସହ 21 ରନ୍ ଦେଇ 6 ୱିକେଟ୍ ନେଇ ଦିନିକିଆରେ କରିଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ। ସାଜିଛନ୍ତି ଟିମ୍ ଇଣ୍ଡିଆ ବିଜୟ ହିରୋ। ସିରାଜ ନିଜର ଦ୍ୱିତୀୟ ଓଭରରେ ଶ୍ରୀଲଙ୍କାର ଚାରି ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନକୁ ପଠାଇ ରେକର୍ଡ ମଧ୍ୟ କରିଛନ୍ତି। ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ 50 ୱିକେଟ୍ ପୂରଣ କରିଛନ୍ତି। ଏପରି କରିବାରେ ସେ ହୋଇଛନ୍ତି ଚତୁର୍ଥ ଭାରତୀୟ ବୋଲର। ସେପରି ମାତ୍ର 16 ବଲ୍ରେ ପାଞ୍ଚଟି ୱିକେଟ୍ ନେଇ ସେ ଇତିହାସ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ଥର ହୋଇଛି। ଏହା ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଚାମିଣ୍ଡା ବାସ୍ 2003 ବାଂଲାଦେଶ ବିପକ୍ଷରେ 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ସିରାଜ ବାସ୍ଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ସିରାଜ ପ୍ରଥମ ଭାରତୀୟ ବୋଲର ଭାବେ ଦିନିକିଆ କ୍ରିକେଟରେ ଗୋଟିଏ ଓଭରରେ ନେଇଛନ୍ତି ଚାରି ୱିକେଟ୍। ବିଶ୍ୱର ଦ୍ୱିତୀୟ ବୋଲର ଭାବେ ସିରାଜ ଏଭଳି ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ମହାନ ବୋଲର ଲାସିତ ମାଲିଙ୍ଗା ଦିନିକିଆରେ ଗୋଟିଏ ଓଭରରେ ଚାରି ୱିକେଟ୍ ନେଇ ସଫଳତା ହାସଲ କରିଥିଲେ। ଶ୍ରୀଲଙ୍କା ପ୍ରେମଦାସ ଷ୍ଟାଡିୟମରେ ରୋହିତ ବାହିନୀ ଏସିଆ କପ୍ ଟ୍ରଫି ଧରି ତୋଳିବା ସହ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରି କ୍ରିକେଟ ଫ୍ୟାନଙ୍କ ହୃଦୟ ଜିତିବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି ସିରାଜ। ଆଗକୁ ଭାରତରେ ବିଶ୍ୱକପ୍ ହେବାକୁ ଥିବା ବେଳେ ଭାରତ ପାଇଁ ସିରାଜ ଟ୍ରମ୍ପକାର୍ଡ ସାବ୍ୟସ୍ତ ହେବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।